ତ ହ୍ୟାଲୋ ଭାଇ, ନମସ୍ତେ। ମୁଁ ଆପଣମାନଙ୍କର ଉତ୍ତର ଓଡ଼ିଶାର ସୁମନ ଆସିଯାଇଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ନେଇ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଗୁଡ୍ କମେଣ୍ଟ ବି ପାଇଛି, ବ୍ୟାଡ୍ କମେଣ୍ଟ ବି ପାଇଛି। ସବୁ ବ୍ୟାଡ୍ କମେଣ୍ଟକୁ ଡିଲିଟ୍ କରିବି। ନା ନା ନା, ବ୍ୟାଡ୍ କମେଣ୍ଟ ବି ନେବା, ଗୁଡ୍ କମେଣ୍ଟ ବି ନେବା। ତ ବାକି ଆଜି ଆଉ ଗୋଟେ ଦିନ ଷ୍ଟାର୍ଟ କରୁଛି ଏବଂ ଫ୍ରେଶ୍ ମର୍ଣ୍ଣିଂରେ। ତ ବାକି ଗାଧେଇ ପାଧେଇକି ମୁଁ ରେଡ଼ି ହେଇଯାଇଛି। ଆଉ ଗୋଟେ ନୂଆ ଦିନ କେମିତି ଏକ୍ସପ୍ଲୋର କରୁଛି, ମୋ ସହିତ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ ଏବଂ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗାଇଜ୍, ଆପଣ ଦେଖିପାରୁଥିବେ ଏଠି ଉମୁ ଆଉ ମାମା ତାର ମୁହଁ ଗୁଡ଼େଇ ପକେଇଲାଣି। ଆଉ ଗୁଲୁ ବସିକି ଏଠି ପାଠ ପଢୁଛନ୍ତି। ଆଉ ବାକି ଗୁଲୁ, କ'ଣ ପଢୁଛୁ? ପାଠ ପଢୁଛୁ? ଦେଖି, ଏଟା କିଛି ତ ଏଇଟା ସବୁ ଲେଖୁଛୁ ନା ତୁ? ମୁଁ ଲେଖିଛି। ହଉ, ତାହେଲେ କଣ୍ଟିନ୍ୟୁ। ତ ମୁଁ ଟିକେ ମାର୍କେଟ ପଳେଇ ଯାଇଥିଲି, କାମ ଥିଲା। ଆଉ ବାକି ଆସିକି ମୁଁ ଘର ପହଞ୍ଚିଲା ବେଳକୁ ଆଜି ବଡ଼ ମାମା ଗୋଟେ ଦେଶୀ ଖାଇବା ଗୋଟେ କ'ଣ କରିବା ଆଜି ବୋଲି କହିଲା। ତ ମୁଁ ଆସିଛି। ତ ଦେଖନ୍ତୁ କ'ଣ ହେଉଛି ଆଜି। ମାମା, କ'ଣ ହେଉଛି କହନି?
ଆଜି ହବ ତୋରାଣୀ କାଞ୍ଜି, ଦେହ ପାଇଁ ବହୁତ ଉପକାର। ଆଗରୁ ଜର ନ ଛାଡ଼ିନେ ଲୋକ କାଞ୍ଜି ଆଉ ଭାତ ଖାଉଥିଲେ, ଜର ଛାଡି ଯାଉଥିଲା। ତୋରାଣୀ କାଞ୍ଜି।
ତ କାଞ୍ଜିର ନାଁ ଆସିବା ପରେ ମନକୁ ଚଟପଟା ଖାଇବା ଗୋଟେ ଆସୁଛୁ, ମନକୁ ଆସୁଛୁ। ତ ଦେଖିବା, ବଡ଼ ମାମା କାଞ୍ଜିଟା କରୁ, ତାପରେ ଆମେ ଟେଷ୍ଟ କରି ବାଇଟ୍ ନେଇ କହିବା କେମିତି ହେଇଛି। ଆଉ ନାଉ ମୂଳା।
ନାଉ ସାଙ୍ଗକୁ ମୂଳା। ମୂଳା ସାଙ୍ଗକୁ ପୋଇ ନାଡି।
ପୋଇ ନାଡ଼ି।
ପୋଇ ନାଡି ପଡିକି ତୋରାଣୀ କାଞ୍ଜିଟା ହବ। ଭୁର୍ସୁଙ୍ଗା ପତ୍ର ଛୁଙ୍କ ମରାଯିବ।
ଆଉ ଭୁର୍ସଙ୍ଗ ତ ଶୁଙ୍ଗ ଧଣିଆ ଧରିକି ଠିଆ ହେଇଛନ୍ତି ଆମ ଧଣିଆ ହଉଛ। ଆଉ ତ ଇଏ ହଉଛନ୍ତି ଆମ ଧଣିଆ ହଉଛ।
ଆଉ ଇଏ ହେଲା ପିଆଜ ସାଇ ବାଟି ବସା ହବ।
ପିଆଜ ସାଇ। ପିଆଜ ସାଙ୍ଗରେ ବାଟି ବସା ତ ପୁରା ଅଥେଣ୍ଟିକ ଦେଶୀ ଖାଇବା ଗୋଟେ ହବ ଆଜି ଦ୍ୱିପହରେ।
ଦେଶୀ ଟମାଟୋ ଦେଇକି।
ଆଉ ତ ଦ୍ୱିପହର ଖାଇବା ଆମର ରେଡି ହେଇଯାଇଛି। ଆମ ଗୁଲୁ ବସିଛି, ଆମେ ବାହାରେ ଆଜି ବସିକି ଖାଇବା। ଆଉ ଏଠି ବାଇଗଣ ବିଲାତିର ପାଗ ଗୋଟେ ହେଇଛି, ଶାଗ, ଭାତ, ଭଜା। ଆଉ ବଡ଼ ମାମାଟା କି ତରକାରୀ କରିଥିଲା। ଆଉ ଯେଉଁ ଚଟପଟା ଖାଇବାଟା, ଏଇଟା ହେଉଛୁ କ'ଣଟା କ'ଣ, ତୋରାଣୀ କାଞ୍ଜି, ତୋରାଣୀ କାଞ୍ଜି।
ଆମ ଦେଶୀ ଖାଦ୍ୟ।
ଦେଶୀ ଖାଦ୍ୟ। ଆଉ ଏଠି ପାଳଙ୍ଗ ଶାଗ ଡାଲି, ଏଠି ଆଳୁ ଆଉ ପୋଟଳ ପୋଡ଼ା।
ଗରିବ ଘର ଡାଲି।
ଗରିବ ଘରର ଡାଲି। ଆଉ ଗୁଲୁ ଆମର ଖାଇକି ଫାଷ୍ଟ ବାଇଟ୍ଟା କହିବ କେମିତି ହେଇଛି। ଗୁଲୁ, ଖା।
ସୁପର।
ପାଟିର ପୁରେଇ। ତ କାଞ୍ଜି ଟିକେ ଗୋଳେଇକି ଭାତଟା ଖାଇକି ମୁଁ ଆପଣଙ୍କୁ କହୁଛି କେମିତି ହେଇଛି।
ସୁପର। ତମେ କୁହ, ସୁପର।
ଖଟା ହେଇଛି। ଖାଇବାଟା ବହୁତ ବଢ଼ିଆ ହେଇଛି। ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା, ମୁଁ ଆସିଲି ଟିକେ ଏବେ। ବହୁତ ବଡ଼ କାମ ଅଛି ଏବେ। ଆଉ ବାକି ବୁଲେଇକି ତୁମକୁ କହୁଛୁ କାମଟା କିସ। ତ ଯେଉଁ ଇମ୍ପୋର୍ଟାଣ୍ଟ କାମଟା ମୁଁ କହୁଥିଲି, ବାକି ଇମ୍ପୋର୍ଟାଣ୍ଟ କାମଟା ହେଲା ସଞ୍ଜଳ ବୈଠକ, ଶାମ କା ବୈଠକ। ଆମେ ଆସିଯାଇଛୁ। ସେପଟର ଶ୍ରୀତମ ବସିଛି, ଦିଲୀପ ଆଉ ବବୁଆ।
ଆଜି ହବ ତ?
ଆଉ ମୁଁ।
ହବ ନା?
ହଁ, ଆଜି ସବୁ, ଆଜି ପୁରା ଫିଷ୍ଟଟା ହବ। ପାର୍ଟି ଦବ, ପାର୍ଟି ଦବ ଭାଇ, ପାର୍ଟି ଦବ ଭାଇ ଦବ। ତ ଆପଣମାନେ ଦେଖିପାରୁଥିବେ, ସଞ୍ଜବେଳର ଆରମ୍ଭ ହେଇଗଲା ଆମର ଫିଷ୍ଟ। ଚୁଲା ବସି ଯାଇଛି।
ଛତୁ ପକୁଡ଼ି।
ଛତୁ ପକୋଡ଼ା। ଆମ ଡମ୍ବୁର ଭାଇ ଏଠି ଗୋଳଉଛି ବସିକି, ରେଡି କରିଦେଲାଣି। ଏଠି ଦିଲୀପ ତେଲ ଢାଳିବା ପାଇଁ ରେଡି। ଦିଲୀପ, ତେଲ ଢାଳ। ଏ ଘିଅଟା ଢାଳିଲ ନା କଣ କହନି?
ଡାଲଡା ଘିଅଟା, ଡାଲଡା ଘିଅର ସଡ଼ା ହଉଛି ଆମର ହାଇ କ୍ୱାଲିଟି ଲୋକ।
ଆମର ଫାଷ୍ଟ ବାଡ଼ିଟା ବନେଇ ପୁରା ରେଡି ହେଇଛି। ଦେଖୁଥିବେ, ପୁରା କ୍ରିସ୍ପି ହେଇଛି। ଆଉ ଚାଟ୍ ମସଲା ଟିକେ ମାରିଦିଆ ହେଇଛି। ଗୋଟେ ଫାଷ୍ଟ ବାଇଟ୍ ନେଇ ମୁଁ କହୁଛି କେମିତି ହେଇଛି। ଗରମ। ବହୁତ ତ ଦିଲୀପ ଏବେ ଟେଷ୍ଟ କରୁଛି, ଦିଲୀପ।
ହ୍ୟାଲୋ ଗାଇଜ, ନମସ୍କାର। ଆପଣଙ୍କ ଗହଣରେ ମୁଁ
ଆମ ଶୀତମ ଏବେ କାଢୁଛି।
ପୁଡ଼ିଆ କଣ ପକେଇଲୁଣି?